ମହିଳାମାନଙ୍କର ଲାଗି କେନ୍ଦ୍ର ସରକାର ଭିନ୍ନ ଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ କରୁଛନ୍। ସେଥି ଭିତରୁ ଲକ୍ଷପତି ଦିଦି ଯୋଜନା ଅନ୍ୟତମ। ଗଲା ବର୍ଷେ କେନ୍ଦ୍ର ସରକାର ମହିଳାମାନଙ୍କର ଲାଗି ଲକ୍ଷପତି ଦିଦି ଯୋଜନା ଆରମ୍ଭ କରିଥିଲେ। ଶିଳ୍ପ କ୍ଷେତ୍ରରେ ମହିଳାମାନଙ୍କୁ ପ୍ରୋତ୍ସାହିତ କରବାର ଏ ଯୋଜନାର ମୂଳ ଉଦ୍ଦେଶ୍ୟ। ଶିଳ୍ପ ପ୍ରତିଷ୍ଠା ଲାଗି ସେମାନଙ୍କୁ ଆର୍ଥିକ ସହାୟତା ଦେବାକେ ପଡ଼ବା। ଏ ଯୋଜନା ମାଧ୍ୟମରେ ସରକାର ମହିଳାମାନଙ୍କୁ ବିନା ସୁଧନେ 5 ଲକ୍ଷ ଟଙ୍କା ତକ୍ ଋଣ ପ୍ରଦାନ କରୁଛନ୍। ତେବେ ଆଜି ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ଯାଇଛେ ଲକ୍ଷପତି ଦିଦି ଟଙ୍କା। 2500 କୋଟିର ଅର୍ଥରାଶି ମଞ୍ଜୁର କରିଛନ୍ ପ୍ରଧାନମନ୍ତ୍ରୀ ମୋଦି, ଯାହାଦ୍ୱାରା ଉପକୃତ ହେବେ ଦେଶର 4,30,000 ସ୍ୱୟଂ ସହାୟକ ଗ୍ରୁପର 48 ଲକ୍ଷ ସଦସ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହାରାଷ୍ଟ୍ର ନେ ଲକ୍ଷପତି ଦିଦି କାର୍ଯ୍ୟକ୍ରମନେ ଯୋଗ ଦେଇକରି ଭର୍ଚୁଆଲ ମାଧ୍ୟମରେ ଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଇ ଅବସରନେ ଲୋଇସିଂହା ପାଖର ବ୍ଲକ ସଭାଗୃହନେ ଲକ୍ଷପତି ଦିଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ମଧୁସ୍ମିତା ବିଶ୍ୱାଳଙ୍କର ସଭାପତିତ୍ୱନେ ଅନୁଷ୍ଠିତ ଇ କାର୍ଯ୍ୟକ୍ରମନେ ମୁଖ୍ୟ ଅତିଥି ଭାବେ ଜିପିଓ କିଶୋରମାନ ସିଂ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବଲାଙ୍ଗୀର ସାଂସଦଙ୍କର ପ୍ରତିନିଧି ବାଲକୃଷ୍ଣ ଧରୁଆ, ଲୋଇସିଂହା ବିଧାୟକଙ୍କର ପ୍ରତିନିଧି ଗୌରାଙ୍ଗ ନାୟକ, ଲୋଇସିଂହା ସରପଞ୍ଚ ନବକିଶୋର ନାୟକ, ସରଗାଡ଼ ସମିତି ସଭ୍ୟ, ବାଦିବାହାଲ ସମିତି ସଭ୍ୟ ଅଜିତ ବେହେରା ଆର୍ ଗଣଶଙ୍କର ଡୁଙ୍ଗରିପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିକରି ଲକ୍ଷପତି ଦିଦି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନେ କେନ୍ ହିସାବେ ଉପକୃତ ହେବେ ସେଟା ନେଇକରି ଆଲୋକପାତ କରିଥିଲେ। ପରେ ଲୋଇସିଂହା ବ୍ଲକର 11ଟା ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଦଳର 70 ଜଣ ସଫଳ ମହିଳାକେ ପୁରସ୍କୃତ କରାଯାଇଥିଲା। ଶେଷରେ ବିଏଲସି ପ୍ରଭାସିନୀ ପଟ୍ଟନାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ବିଭିନ୍ନ ସ୍ୱୟଂ ସହାୟକ ଦଳର ସଦସ୍ୟ, ସିପିଏମ୍, ସିଆର୍ପି, ଏମ୍ବିକେ ଆର୍ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ।
ମୋ ନାମ ମଧୁସ୍ମିତା ବିଶ୍ୱାଳ, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, ଲୋଇସିଂହା ବ୍ଲକ। ନାଇଁ, ଆଜି ଲଖପତି ଦିଦିର ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଟାକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଆମର ଜଲଗାଁ ମହାରାଷ୍ଟ୍ରଠାରେ ଆମର ଯେଉଁମାନେ ଲଖପତି ଦିଦି ହେଇଛନ୍ତି ସେମାନଙ୍କୁ କିଛି ଇଣ୍ଟରାକ୍ସନ୍ କରିଥିଲେ। ସେଇ ପରିପ୍ରେକ୍ଷୀରେ ଆଜି ଆମର ବ୍ଲକରେ ଆମର କିଛି ଲଖପତି ଦିଦି ଯେଉଁମାନେ ଆଇଡେଣ୍ଟିଫିକେସନ୍ ହେଇଛନ୍ତି, ପାଖାପାଖି 1100ରୁ ଆମେ 70 ଜଣଙ୍କୁ ଆଜି ଡାକିଥିଲୁ, ଯେଉଁମାନଙ୍କୁ ସାର୍ଟିଫିକେଟ୍ ମାଧ୍ୟମରେ ଲଖପତି ଦିଦିର କିଛି ପୁରସ୍କୃତ କରାଗଲା ଏବଂ ତାଙ୍କୁ ଉତ୍ସାହିତ କରାଗଲା ଯେ ଆଗାମୀ ଦିନରେ ସେମାନେ ଆଉ କିଛି ଆର୍ଥିକ ସୁବିଧା ପାଇକି ଆହୁରି ସେମାନଙ୍କର ପରିବାରକୁ ସୁବିଧା ସୁଯୋଗ ଦେବେ କି ଆର୍ଥିକ ସ୍ତରରେ ଉପକୃତ ହେବାର ଲାଗି ଆଜି ସେମାନଙ୍କୁ ଗୋଟେ ପୁରସ୍କୃତ କରାଗଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଖନ୍ତୁ, ଲଖପତି ଦିଦି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼ ବ୍ୟାଙ୍କ ଲୋନ୍ ଦିଆଯାଉଛି, ଗ୍ରାମ ପଞ୍ଚାୟତ ସ୍ତରରେ ସଂଘରେ ସିଆଇଏଫ୍ ଲୋନ୍ ଦିଆଯାଉଛି, ଆମର ଭିଆର୍ଏଫ୍ ଲୋନ୍ ଦିଆଯାଉଛି, ଯେଉଁଟା ଏସ୍ଏଚ୍ଜି ମାଆମାନଙ୍କୁ। ତ ଏମିତି ଯେମିତି ବାହାରୁ ପଇସା ନ ଆଣିକି ଏଇ ମାଧ୍ୟମରେ ସରକାରଙ୍କ ଯେଉଁ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ପଇସା ନେଲେ ସେମାନେ ବହୁତ କମ୍ ସୁଧରେ ପଇସା ପାଇପାରିବେ ଆଉ ତାଙ୍କର ଯାହା ଆର୍ଥିକ ସମସ୍ୟା ଅଛି ଦୂର କରିପାରିବେ ଏବଂ ବିଭିନ୍ନ ଧନ୍ଦାମୂଳକ କାମ କରି ସେମାନେ ଦୁଇ ପଇସା ଅଧିକା ରୋଜଗାର କରିପାରି ଯେଉଁଟାକି ଲଖପତି ଦିଦି ହେଇପାରିବେ।
ନମସ୍କାର, ମୋ ନାଁ ବିଦ୍ୟୁତ କୁମାରୀ ସିଂହଦେव। ମୁଁ ମା ଶକ୍ତିରୂପା ଗ୍ରୁପରୁ ଆସିଛେ। ଲାଖପତି ଦିଦିର ଯେନ୍ ଆମର ସାର୍ଟିଫିକେଟ୍ ଆଜି ପୁରସ୍କୃତ କରାଗଲା, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆମେ ବ୍ୟାଙ୍କରୁ ଲୋନ୍ ନେଇକରି ଠିକ୍ ସମୟରେ ସୁଝି ପାରୁଛୁ, ସିଆଇଏଫ୍ ଲୋନ୍ ନେଇକି ଠିକ୍ ସମୟରେ ସୁଝି ପାରୁଛୁ, ଲକ୍ଷାଧିକ ଟଙ୍କା ଆମେ ଇନକମ୍ କରିପାରୁଛୁ। ଗୋଟେ ମା ଯଦି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରେ ବର୍ଷକୁ, ସେଥିପାଇଁ ମୋତେ ସାର୍ଟିଫିକେଟ୍ ମିଳୁଛି। ଆଜି ମୁଁ ବହୁତ ଖୁସି ଅଛି। ଆଜି କାର୍ଯ୍ୟକ୍ରମ ତ ବହୁତ ବଢ଼ିଆ ଲାଗିଲା। ମୁଁ ନରେନ୍ଦ୍ର ମୋଦି, ଆମର ପିଏମ୍ ସାର୍ ନରେନ୍ଦ୍ର ମୋଦିଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସେ ଆମମାନଙ୍କ ପାଇଁ ଏତେ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଆମେ ଆଗକୁ ବହୁତ ଉପକୃତ ହେଇପାରିବୁ।
ଲୋଇସିଂହାନୁ ମୁକେଶ କରଙ୍କର ରିପୋର୍ଟ, ବିଗୁଲ ଟିଭି।